ଦରମା ବଢ଼ୁନି, ଏ କଥା ଅଙ୍ଗନବାଡ଼ି ସଂଘ ତରଫରୁ କୁହାଯାଇଛି। କାରଣ ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ଆଜି ଲୋୟର ପିଏମ୍ଜିରେ ତାତିଛନ୍ତି ଅଙ୍ଗନବାଡ଼ି କର୍ମୀ। କାମ ବଢ଼ୁଛି, ହେଲେ ଦରମା ବଢ଼ୁନି। ମୋବାଇଲ ନାହିଁ, ଅଥଚ ବିଭିନ୍ନ ଆପ୍ରେ କାମ କରିବା ପାଇଁ ପଡ଼ୁଛି। ନା ଅଛି ସାମାଜିକ ସୁରକ୍ଷା, ନା ଚାକିରିର ସ୍ଥାୟିତ୍ୱ। ଏଭଳି 11 ଦଫା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଙ୍ଗନବାଡ଼ି ଏବଂ ସହାୟିକା। ଏବଂ ସେମାନଙ୍କର କହିବା କଥା ଯେ ସରକାର ସେମାନଙ୍କ ସହିତ ବାରମ୍ବାର ଆଲୋଚନା କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିଶ୍ରୁତି ପ୍ରତାରଣା ପାଲଟି ଯାଉଛି। ଏବଂ ପୂର୍ବ ସରକାର ତାଙ୍କୁ ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଥିଲେ, ସେଗୁଡ଼ିକୁ ମଧ୍ୟ ପାଳନ କରାଯାଇନି। ଏବଂ ଏସବୁ ଭିତରେ ଯେତେବେଳେ ଆସନ୍ତା 27 ତାରିଖରେ ବିଧାନସଭାର ଅଧିବେଶନ ବସିବା ପାଇଁ ଯାଉଛି, ସେତେବେଳେ ନିଜ ହକ୍, ନିଜ ଡିମାଣ୍ଡକୁ ନେଇ ପୁଣି ଭୁବନେଶ୍ୱର ମୁହାଁ ହେଇଛନ୍ତି ଅଙ୍ଗନବାଡ଼ି ସଂଘ। କାରଣ ଆଜି ଲୋୟର ପିଏମ୍ଜିରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଆଜି ସେମାନଙ୍କର ଦାବି କଥା ସରକାରଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ସରକାର
ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଘୋଷଣା। ବଢ଼ିବ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦରମା। ଏ ନେଇ ଏବେ ଆସିଲା ବଡ଼ ଖବର। ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ସମସ୍ତ ସରକାରୀ କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏମାନଙ୍କ ମଧ୍ୟରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେମାନଙ୍କର ଦରମା ବୃଦ୍ଧିକୁ ନେଇ ଦାବି ମଧ୍ୟ କରିଥିଲେ। ତେବେ ଏହାରି ମଧ୍ୟରେ ଆସିଲା ଆଉ ଏକ ନୂଆ ସୂଚନା। ଏବେ ଏମାନଙ୍କର ଦରମା ହେବାକୁ ଯାଉଛି ବୃଦ୍ଧି। 10,000 ପରିବର୍ତ୍ତେ ହେବାକୁ ଯାଉଛି 26,000 ଟଙ୍କା ଦରମା। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦରମା ବୃଦ୍ଧିକୁ ନେଇ ଆସିଲା ନୂଆ ସୂଚନା। ଖୁବ୍ ଶୀଘ୍ର ସେମାନଙ୍କର ଦରମାରେ ହେବ ବଡ଼ ପରିବର୍ତ୍ତନ, ଯାହାକୁ ନେଇ ଆସିଛି ବଡ଼ ଖବର। ସବୁ ଅଙ୍ଗନବାଡ଼ି ସଂଘ ଏବଂ ସରକାରୀ ଅଧିକାରୀଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅଧିକାରୀମାନେ ସବୁ ଅଙ୍ଗନବାଡ଼ି ସଂଘର ଦାବିକୁ ମଞ୍ଜୁରୀ କରିଥିଲେ। ଏହା ବିଶ୍ୱାସ କରାଯାଉଛି ଯେ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କୁ ଏକ ବଡ଼ ଉପହାର ମିଳିବାକୁ ଯାଉଛି। ତେବେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ ବିଭିନ୍ନ ପ୍ରକାର ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ସେଗୁଡ଼ିକ ହେଉଛି ବଜାର ଦର ହିସାବରେ ଅଣ୍ଡା ଦର ବୃଦ୍ଧି କରିବା, ନଚେତ୍ ସରକାର ନିଜେ ଅଣ୍ଡା ଯୋଗାଇ ଦେବା, ଉନ୍ନତମାନର ମୋବାଇଲ ଦେବା, ଚାରି ଶ୍ରମ ଆଇନକୁ କାର୍ଯ୍ୟକ୍ରମ କରି ସମାନ କାମକୁ ସମାନ ଦରମା ଦେବା, ଶ୍ରମିକଙ୍କୁ ମାନ୍ୟତା, ସାମାଜିକ ନିରାପତ୍ତା ଯୋଜନାରେ ସାମିଲ, ଭାରତୀୟ ଜାତୀୟ ସମ୍ମିଳନୀରେ ରହିଥିବା ନିଷ୍ପତ୍ତି ଅନୁସାରେ 26,000 ଟଙ୍କା ଦରମା ପ୍ରଦାନ କରାଯିବା ନେଇ ଦାବି ମଧ୍ୟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ମଧ୍ୟ ଏମାନଙ୍କର ଦାବି ମଧ୍ୟ ପୂରଣ ହେବାକୁ ଯାଉଛି। ଅର୍ଥାତ୍ ଏମାନଙ୍କୁ ଏବେ ନୂଆ ଦରମା ମଧ୍ୟ ମିଳିବାକୁ ଯାଉଛି। ଆଉ ଏ ନେଇ ମଧ୍ୟ ସରକାର ବିଧିବଦ୍ଧ ଭାବେ ଘୋଷଣା କରିବାକୁ ଯାଉଛନ୍ତି।